ମାଲୋ, ମାଡ଼ି ଆସିଲା ଲୋ। ମାଲୋ, ଗ୍ୟାସ ବନ୍ଦ କର ଲୋ। ମାଲୋ, ଆଜିଠୁ କାଳ ବୈଶାଖୀ ଲୋ। ମାଲୋ, ଦୌଡ଼ି ଆଲୋ, ଆମ୍ବ ତୋଳିବା ଲୋ। ଏଇରେ, ଏତେ ଦିନ ଖରା ହିରୋ ଥିଲା, ଆଜିଠୁ ଭିଲିଆନ ହେଲା କାଳବୈଶାଖୀ। ଆଜିଠୁ ଗରମର ଗେମ୍ ଓଭର, ଏଣ୍ଟ୍ରି ନେଲା କାଳବୈଶାଖୀ। ବଜ୍ରପାତ, ଝଡ଼, ବର୍ଷା ସବୁ ଏକା ସାଥିରେ। ହେଇରେ, ଖରା ଗଲା, ବର୍ଷା ଆସିଗଲା। ସକାଳ 9ଟାରୁ ଟାଏଁ ଟାଏଁ ଖରା, 11ଟା ବେଳକୁ ନିଆଁ ବର୍ଷୁଛି ଆକାଶରୁ। 12ଟା ବେଳକୁ ରାସ୍ତାଘାଟ ଖାଁ ଖାଁ। ଟ୍ରାଫିକ ଛକରେ ମିନିଟିଏ ଅଟକିଲେ ମୁଣ୍ଡ ଘାଇଁ ଘାଇଁ ଯାଉଛି। ଲାଗୁଛି ପ୍ରାଣ ଛାଡ଼ିଯିବ ଲୋ। ଏମିତି ଝାଞ୍ଜି ମାଡ଼ ହେଉଛି, ଦେହ ମୁହଁ ଜଳିଲା ଭଳି ଲାଗୁଛି। ଘରେ ବି ନିସ୍ତାର ନାହିଁ, ପଙ୍ଖା ପବନ କାଟୁ କରୁନି। ଛାତ, ଚଟାଣ, କାନ୍ଥ ତାତିରେ ନିଆଁ। ଟ୍ୟାପ ଖୋଲିଲେ ତତଲା ପାଣି। ଅବସ୍ଥା ସଙ୍ଗୀନ। ଆଜିଠୁ କାଳବୈଶାଖୀ ତାତିରୁ ମିଳିବ ଆଶ୍ୱସ୍ତି। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ଆକାଶରେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା ହେବାର ସମ୍ଭାବନା ଅଛି। କାଲିଠୁ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିସହ ପ୍ରବଳ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତର ଭୟ ଅଧିକ ରହିଛି। ଗତ କିଛି ଦିନ ଧରି ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ବର୍ଷା ଯୋଗୁଁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିଲେ ମଧ୍ୟ ସନ୍ଧ୍ୟା ବେଳକୁ ପାଣିପାଗ କୋହଲା ରହିବ। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଛି।